ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ବିଜେପି ଶାଖା ଦ୍ୱାରା ଏକ କର୍ମୀ ସମ୍ମିଳନୀ ଓ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ରାଜ୍ୟ ବିଜେପି ଉପସଭାପତି ବିଷ୍ଣୁ ସେଠୀ ଓ ପୂର୍ବତନ ନୀଳଗିରି ବିଧାୟକ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଶତାଧିକ ବିଜେପି କର୍ମୀଙ୍କ ସହ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବନ୍ଧୁ ମିଳନ ହେବା ସହିତ ଆଗାମୀ ଦିନରେ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଆହ୍ୱାନ କରାଯାଇଥିଲା।
ଇଏ ଜାତି ଆଜି ଭିକ୍ଷା ଦେଇ ଭିକ୍ଷା ଦେଇ ରାସ୍ତାରେ ଡାକରା ମାରୁଛି। ମୁଁ ପଚାରୁଛି ନବୀନ ପଟ୍ଟନାୟକ, 18 ବର୍ଷ ଶାସନ କାଳ ଭିତରେ ଆମ ପିଲା ଏୟାର ବ୍ୟାଗଟିଏ କାନ୍ଧରେ ଗଳେଇ ସୋର ଷ୍ଟେସନରୁ, ବରୀ ଷ୍ଟେସନରୁ କୋଉ ଅଜଣା ଜାଗାକୁ ଯାଉଛି, ନିଶ ଭଲ ଭାବରେ ଉଠି ନାହିଁ, ଦେଖି ନାହିଁ କେବେ ସିଏ ବାଲେଶ୍ୱର, ତାକୁ ଦଲାଲ ନେଇଯାଉଛି ସୁଦୂର କର୍ଣ୍ଣାଟକକୁ, ସୁଦୂର ମହାରାଷ୍ଟ୍ରକୁ, ଗୁଜୁରାଟକୁ, ହାଇଦ୍ରାବାଦକୁ। ନବୀନ ବାବୁ, ଉତ୍ତର ଦିଅ, କେତେ ଜଣ ଗୁଜୁରାଟୀ ପରିଶ୍ରମ କରିବା ପାଇଁ ଆମ କାରଖାନାରେ କାମ କରିବା ପାଇଁ ଓଡ଼ିଶାକୁ ଆସୁଛନ୍ତି?